ପୋଲିସ କବ୍ଜାରେ ଗୋ ଅପହରଣକାରୀ। ରାଜଧାନୀର ବିଭିନ୍ନ ସ୍ଥାନରୁ ରାତି ସମୟରେ ରାସ୍ତା ପାର୍ଶ୍ୱରେ ଥିବା ଗୋରୁ ଚାଲାଣ ନେଇ ଅଭିଯୋଗ ହେଉଥିଲା। ତେବେ ଗତକାଲି ରାତିରେ ଗୋରୁ ଚାଲାଣ ଉଦ୍ୟମ ବେଳେ 3 ଜଣଙ୍କୁ ମାଡ଼ି ବସିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଗିରଫ 3 ଜଣ ଅଭିଯୁକ୍ତ ହେଉଛନ୍ତି ଇନାମ ଖାନ, ସତାର ଖାନ ଓ ମହମ୍ମଦ ସଲମାନ। 3 ଜଣଙ୍କ ଘର ଡେଲାଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ରାତି 3ଟା ସମୟରେ ଏୟାରଫିଲ୍ଡ ଥାନା ପେଟ୍ରୋଲିଂ ଗାଡ଼ି ଜାମୁକୋଳି ନିକଟରେ ଥିବା ସମୟରେ ଦ୍ରୁତ ଗତିରେ ପିକଅପ୍ ଗାଡ଼ି ଆସୁଥିବାର ଦେଖିବାକୁ ପାଇଥିଲେ। ପରେ ସନ୍ଦେହ ହେବାରୁ ଗାଡ଼ିକୁ ପିଛା କରିଥିଲା ପୋଲିସ। ଆଉ ଜାମୁକୋଳିରୁ 3 କିଲୋମିଟର ପର୍ଯ୍ୟନ୍ତ ଫିଲ୍ମ ଷ୍ଟାଇଲରେ ଗୋରୁ ଗାଡ଼ିକୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଧରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ତେବେ ଗାଡ଼ି ଯାଞ୍ଚ ସମୟରେ ଦେଖିବାକୁ ମିଳିଥିଲା ଯେ ଗାଡ଼ି ଭିତରେ 5ଟି ଗୋରୁ ବନ୍ଧା ହୋଇଛନ୍ତି ଏବଂ ତଦନ୍ତ ସମୟରେ ସେମାନେ କୌଣସି ସଠିକ୍ ଉତ୍ତର ମଧ୍ୟ ଦେଇପାରିନଥିଲେ। କେଉଁଠୁ ଗାଈ ଆଣିଲେ, କେଉଁଠିକି ନେଇଥାନ୍ତେ ଓ କାହାକୁ ଦେଇଥାନ୍ତେ, ସେ ନେଇ କୌଣସି ଉତ୍ତର ଦେଇପାରିନଥିଲେ 3 ଜଣ ଗୋରୁ ଚାଲାଣକାରୀ। ଆଉ ତଦନ୍ତରୁ ଜଣାପଡ଼ିଥିଲା ଯେ ରାସ୍ତା କଡ଼ରେ ଥିବା ଗାଈଗୋରୁଙ୍କୁ ଉଠାଇ ନେଉଥିଲା ଗୋ ଚାଲାଣକାରୀ ଏବଂ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବ ଏବେ ପୋଲିସ। ସେପଟେ ଗାଈମାନଙ୍କୁ ଜାମୁକୋଳି ଗୋଶାଳାକୁ ନେଇ ସୁରକ୍ଷିତ ଭାବେ ରଖିଛି ଏୟାରଫିଲ୍ଡ ଥାନା ପୋଲିସ।
ଅଟକେଇ ସାରିଲା ପରେ ଆମେ ତା ଭିତରେ ଦେଖିଲେ, ଆମ ଅଫିସର ଦେଖିଲେ ଯେ 3 ଜଣ ଅଛନ୍ତି ଆଉ ପଛପଟେ ଦରି ବନ୍ଧା ହେଇଛି। ତ ଦରି ବନ୍ଧା ହେଇଛି ଜିନିଷ ବି ଆମମାନଙ୍କର କ'ଣ କଣ୍ଟ୍ରାବାଣ୍ଡ ନେଉଛନ୍ତି, କି କି ପ୍ରକାର ଜିନିଷ ନେଉଛନ୍ତି, ତାର ଭେରିଫିକେସନ୍ ଦେଖିଲା ବେଳୁ 5ଟି ଗୋରୁ ବନ୍ଧା ହେଇଛନ୍ତି। ମାନେ ବନ୍ଧା ହେଇଛନ୍ତି ଖାଲି ବେକରେ ନୁହେଁ, ଗୋଡ଼ ଆଉ ବେକ। ତ ଯେଉଁଟାକି ଆମକୁ ଭାରି କ୍ରୁଏଲିଟି ଭଳିଆ ଲାଗିଲା ଏତେ ଏମିତି ନେବାଟା, ଆଉ ଏତେ ଅଡ଼୍ ସମୟରେ ରାତି ଅଧରେ 5 ଜଣ ଗୋରୁ ଯିବେ, that two ଗୋଟେ 207 ଗାଡ଼ିରେ, ଯେଉଁଟାକି ଆମ ପାଖେ ସ୍ପେସ୍ ହିଁ ନାହିଁ ତାଙ୍କ ପାଇଁ। ଆମେ ସେମାନଙ୍କର ଯତ୍ନ ନେବାଟା ହିଁ ଆମମାନଙ୍କର ଦାୟିତ୍ୱ। ହେରାଜ ଏଇ ଭାବରେ କ୍ରୁଏଲ୍ ମ୍ୟାନର୍ରେ ଯେଉଁ ନେଉଥିଲେ, ଇମିଡ଼ିଏଟଲି ଆମେ ତା'ର କାଗଜପତ୍ର ପଚାରିଲୁ, କେମିତି ନେଉଛ, କ'ଣ ନେଉଛ, କ'ଣ କାଗଜପତ୍ର ଅଛି। ସେମାନଙ୍କ ପାଖେ କିଛି ନଥିଲା। ତ ଇମିଡ଼ିଏଟଲି ସେ ସଂକ୍ରାନ୍ତରେ ତାଙ୍କୁ ସେଠି ଓହ୍ଲେଇ ଏମାନଙ୍କୁ କାବୁ କରି ଏମାନଙ୍କର ପଚରା ଉଚରା ଚାଲିଥିଲା ସମୟରେ ମଧ୍ୟ ଆମେ ଦେଖିଲୁ ଯେ ଗାଈମାନଙ୍କୁ ଟିକେ ଠିକ୍ ସୁରକ୍ଷା ଦେବାର ଅଛି। ତେଣୁ ଇମିଡ଼ିଏଟଲି ଆମର ଯେଉଁ ଅଛି, ଆମର ଗୋଶାଲା ଅଛି ଜାମୁକୋଳି ପାଖରେ, ସେଠିକି ନେଲୁ, ଗାଈମାନଙ୍କୁ ଛାଡ଼ିଛୁ, ତାଙ୍କର ମଧ୍ୟ କାଗଜପତ୍ର ତିଆରି କରିଛୁ ଆଉ ଏ ଗାଡ଼ିଟିକୁ ଜବତ ହେଇଛି। ଏଇ ଯେଉଁ 3 ଜଣ ପିଲା, ଏମାନଙ୍କୁ ଡିଟେନ୍ ରଖାହେଇଛି। ଆଜି ସେଇମାନଙ୍କ ବିଷୟରେ ପଚରା ଉଚରା ଚାଲିଛି। ତ ସେମାନଙ୍କର କହିବା ଅନୁସାରେ ଅଳ୍ପ ସେମାନେ ଯାହା କଥା ସବୁ କହିଛନ୍ତି, ଆମେ ଖାଲି ଗୋଟେ କଥା ଆପଣଙ୍କୁ କହି ରଖୁଛୁ ଯେ ସେ ଡେଲାଙ୍ଗ ଏରିଆରୁ କଲେକ୍ଟ କରିଛନ୍ତି, କଲେକ୍ଟ କରି ଆଣି କାହାକୁ ଦେଇଥାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।